ଦେଖନ୍ତୁ ସାଙ୍ଗମାନେ, ଆଜି ଭିକାରୀ ଆଉ ରିନାର ବହୁତ ଜବରଦସ୍ତ କମେଡି ଦେଖନ୍ତୁ,
ହ୍ୟାଲୋ।
ହ୍ୟାଲୋ।
ବହୁତ ବଢ଼ିଆ ଲାଗିବ।
ହ୍ୟାଲୋ।
ଆଗକୁ ଦେଖି ଚାଲନ୍ତୁ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ମଲା, ଇଏ କି ଛପରା କଥା! ଆପଣ କହୁନାହାନ୍ତି, ଆପଣ କିଏ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର 7 ନମ୍ବର ୱାର୍ଡ଼ରୁ କହୁଛି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣ କୋଉଠୁ କହୁଛନ୍ତି?
ମୁଁ କଟକ ଟାଉନରୁ କହୁଛି।
ଝିଅ ପିଲା। ମ୍ୟାଡ଼ାମ, କିଛି ଖରାପ ହେବେନି, ଗୋଟେ କଥା କହିବି କି?
ହଁ, କୁହ।
ଟିକେ ଆପଣଙ୍କ ନାଁଟା କହୁନାହାନ୍ତି ଶୁଣିବା।
କାଇଁ, ମୋ ନାଁରୁ କ'ଣ ପାଇବେ କହିଲେ? ଆପଣ କିଏ କହୁଛନ୍ତି, ନାଁଟା କହୁନାହାନ୍ତି।
ଆଜ୍ଞା, ମୋ ନାଁ ପବନ, ବାପା ନାଁ ଛପନ, ଜେଜେ ନାଁ ଗଗନ, ଦାଦା ନାଁ ସୁମନ, ଭାଇ ନାଁ ରଞ୍ଜନ, ସ୍ତ୍ରୀ ନାଁ ପବନୀ, ଶାଳୀ ନାଁ ମାମୁନି, ଶାଶୁ ନାଁ ଅମଣି, ଗାର୍ଲ ଫ୍ରେଣ୍ଡ ନାରାଣୀ।
ଆଚ୍ଛା, ଆପଣ କୋଉ ଯାତ୍ରା ପାର୍ଟିରେ ଅଭିନୟ କରନ୍ତି କି?
ଆଜ୍ଞା, ଆପଣ ମୋ ଭାଉଜଙ୍କ ଭାଇଙ୍କ ବାପାଙ୍କ ସଡ଼ୁଙ୍କ ପିଇସାଙ୍କ ମାମୁଁ ଝିଅ କହୁଛନ୍ତି ନା?
ହଁ, ମୁଁ ସେ ମାମୁଁ ଝିଅ କହୁଛି। ବାପା।
ବାପା।
ବାପା, ବାପା, ଦୌଡ଼ି ଆସ, ଦୌଡ଼ି ଆସ।
ବାପା କ'ଣ ଡାକୁଛି?
କିଏ ଗୋଟେ ଫୋନରେ କ'ଣ ଗପୁଛି, ଦୌଡ଼ି ଆସ।
ଆରେ, ଇଏ କ'ଣ କଥାବାର୍ତ୍ତା ହେଉଛନ୍ତି ଫୋନ୍ ଲଗେଇ ଦେଇକି?
ପାଣି ପିଇ ହଉନି, ଫ୍ରିଜ ପାଣି ଦେଇଦେଲେ ମୋ ଦାନ୍ତ ଗୁଡ଼ାକ କିଳି କିଳି କିଳି
କୋଉ ଏରିଆରେ ନାଗିଲା କି?
ବାପା।
କିଳି।
ବାପା, ନିଅ।
କିଏ କହୁଛି?
କାନରେ ଦେଇକି ଶୁଣ, କିଏ କ'ଣ କହୁଛି।
କିଏ?
ବୟୋଜ୍ୟେଷ୍ଠ ଲୋକ ଭଳିଆ ଲାଗେ।
ହ୍ୟାଲୋ।
ହ୍ୟାଲୋ।
ଆମ ଖୁଣ୍ଟିରୁ ତା ଖୁଣ୍ଟିକି ପାଉନାହିଁ କି?
ନାଇଁ, ପାଇବ ଦିଅ।
ଶଳା ଖୁଣ୍ଟି କଥା।
ହ୍ୟାଲୋ।
ହ୍ୟାଲୋ।
ଆରେ କିଏ କହୁଛ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର 7 ନମ୍ବର ୱାର୍ଡ଼ରୁ କହୁଛି।
ହ୍ୟାଲୋ।
ଆପଣ କିଏ?
ତ ମୁହଁକୁ ମୁଠି ମାରିଥିଲା ଯିଏ? ଇରେ, ତୁ କହୁନୁ, ତୁ କିଏ?
ଆଜ୍ଞା, ମୋ ନାଁ ପବନ, ବାପା ନାଁ ଛପନ, ଜେଜେ ନାଁ ଗଗନ, ଦାଦା ନାଁ ସୁମନ, ଭାଇନା ରଞ୍ଜନ, ସ୍ତ୍ରୀ ନାଁ ପବନୀ, ଶାଳୀ ନାଁ ମାମୁନି, ଶାଶୁ ନାଁ ଅମଣି, ଗାର୍ଲ ଫ୍ରେଣ୍ଡ ନାରାଣୀ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ନାଁଟା ଟିକେ କହୁନାହାନ୍ତି ଶୁଣିବା।
ମୋ ନାଁ?
ହଁ, କୁହନ୍ତୁ।
ମୋ ନାଁ ହଉଛି ହନୁମାନ।
ଜୟ ବଜରଙ୍ଗବାଲି।
ହଁ, ବଜରଙ୍ଗବାଲି।
ଆପଣ ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ରେ, ମୁଁ ଚତୁର୍ମୁଖୀ।
ଆଜ୍ଞା, ଆପଣ ମୋ ଭାଉଜଙ୍କ ଭାଇଙ୍କ ବାପାଙ୍କ ସଡ଼ୁଙ୍କ ପିଇସାଙ୍କ ମାମୁଁ ପୁଅ କହୁଛନ୍ତି ଟି?
ନା, ତ ବୋଉ ଗେରସ୍ତ କହୁଛି।
ହଁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ସେଇଟା ଟିଙ୍ଗାଲ ଜିଲ୍ଲାର ବଡ଼କିଳା ଥାନାର ପୁଚୁ ପୁଚୁ ପଞ୍ଚାୟତର ଗେନେରିଆ ଗାଁ ତ?
ନା ରେ, ଏଇଟା ଗେନେରିଆ ଗାଁ ନୁହେଁ, ଏଇଟା ହଉଛି ବାଞ୍ଝପୁର ଗାଁ।
ବାପା, ଫୋନ କ'ଣ ପାଇଁ କାଟିଦେଲ?
ହଁ? ହେଟା ସାଙ୍ଗରେ କିଏ ବକର ବକର ହବ, ଦୁନିଆ କଥା କହୁଛି।
ଫୋନ କାଟିଦେଲା।
ଏଇ, ତୁ ଗଲୁ, କଡ଼ାରେ ପଡ଼ିଛି ଇଏ ଜଲିପି, ଶିରାକୁ ଅଲଗା କରିକି ଜଲିପି ଛାଣିଦେ, ଦୋକାନକୁ ନେଇ ଆ, ମୁଁ ଯାଇକି ଦୋକାନ ଖୋଲିବି।
ହଁ,
ଫୋନ କ'ଣ କାଟିଦେଲା?
ଠିକ ଅଛି, ଯାଅ।
ମୁଁ ଓଡ଼ିଶା ସାରା ବୁଲିଛି, ସୁଜୁନପୁର ଅଛି, ହରିପୁର ଅଛି, ରାମଚନ୍ଦ୍ରପୁର ଅଛି, ହେଲେ ବାଞ୍ଝପୁର କୋଉଠି? ସେଇଠିକି ଫୋନ ନାଗି ଯାଇଛି।
ଇଏ ବୋଧେ 251 ଫୋନ ଆଗୁଆ ପାଇଯାଇଛି, ଗପୁଛି। ହଉ, କଣ ପୃଥିବୀ ଗ୍ରହର ଏସିଆ ମହାଦେଶର।
ଆଜ୍ଞା ନମସ୍କାର।
ତୁ କିଏ ରେ?
ଆଜ୍ଞା।
ତୋର ତ ଜୁହାର ଦରକାର ଅପେକ୍ଷା ଅଧିକା ହେଇଯାଉଛି।
ଆଜ୍ଞା।
ତୁ କ'ଣ ମୋ ମାମୁଁ ପୁଅ ଭାଇ ଶଳାର ମାଉସୀ ପୁଅ ପିଉସୀର ପୁତୁରା ନା କିଏ ରେ?
ଆଜ୍ଞା।
କିରେ, ତୁ କ'ଣ ମୋ ଦୋକାନ ଦେଇକି ମୋ ଘର ଭିତରେ ପଶିଲୁଣି?
ଆଜ୍ଞା।
ପଛା, ପଛେଇ ଯା, ପଛେଇ ଯା।
ଆଜ୍ଞା, କହିସାରିଲେ ମୁଁ ପଛେ ଯିବି ନେଇକି। ଆଜ୍ଞା, ମୁଁ ଏଇ ବାଟ ଦେଇ ଯାଉଥିଲି, ମିଠା ଗନ୍ଧ ହେଲା, ପଶି ଆସିଲି, ଦେଖିଲି ମଣିଷ କେହି ନାହାନ୍ତି। ଅନେଇ ଦେଲା ବେଳକୁ ରସଗୋଲା ହାଣ୍ଡି ଆମ୍ବିଳା, ଲଡ଼ୁ ଲାଳୁଆ, ଗଜାରେ ସବୁ ଫେମ୍ପି ମାରିଗଲାଣି, କିନ୍ତୁ ଭିତର ମିଠା ସଜ ଅଛି। ସେଇ ସଜ ମିଠାର ବାସ୍ନା। ଭଲ କଥା କହୁଛ, ଦୋକାନରେ ଆସିକି ମିଠା ଗନ୍ଧେଇଲାଣି, ଭିତର ମିଠା କିନ୍ତୁ ସଜ ଅଛି, ଭୁରୁ ଭୁରୁ ହେଇକି ବାସୁଛି। ତାକୁ ମନା କରୁଛ ବିକ୍ରି କରିବନି, ତାକୁ ରଖି କ'ଣ ଏ ମିଠା ଭଳିଆ ଗନ୍ଧ କରିବ ନା କ'ଣ?
କିରେ, ମୋ ମିଠା ମୋର ଭୁରୁ ଭୁରୁ ଏକ ହେଲା କେତେ, ଭଣ ଭଣ ହେଲା କେତେ, ତୋର ଏତେ କଥାରେ କ'ଣ ଅଛି? ଚାଲ ଯା ଯା।
ଏମିତି ଗୋଟେ ଗାଁ ଥିଲା, ଗାଁର ନାଁ ଗୋପୀନାଥପୁର, ଦୋକାନୀର ନାଁ ଗୋପୀନାଥ, ସ୍ତ୍ରୀର ନାଁ ଗୌରୀ, ଝିଅର ନାଁ ଗୁନିଆ, ଦାନ୍ତ ତାର ମୁନିଆ ମୁନିଆ। ଗାଁ ଟୋକାଙ୍କ ଠାରୁ ନେଇ ଆସେ ବଇନା, ବାପାର ବେପାର ଗୁପୁଚୁପୁ, ଝିଅର ବେପାର ଚୁପୁ ଚୁପୁ। ଧୀରେ ଧୀରେ ଝିଅ ପେଟ ଫୁଲିଲା, ମା ଫେଟିଲା ଖଟା ପାଣି, ବାପ ଫେରିଲା ବୈଦ ଆଣି, ପରୀକ୍ଷା ହେଲା, ରେଜଲ୍ଟ ଆସିଲା, ବାଡ଼ୁଅ ଝୁଅ ପେଟରେ ଛୁଆ।
ବାପା, ଇଏ ତ ସେଇ ଭୁଆଁ।
ହଁ ଲୋ, ଭୁଆ ଭୁଆ କାଇଁ ଲୋ? ହଁ ଲୋ, ଲୋ ପିଟି ଲୋ।
ଇଏ ତ ରସଗୋଲା ଭଣ୍ଡାର।
ହେ ଲୋ, ଭୁଆ କାଇଁ, ଭୁଆ କାଇଁ ଲୋ? ପିଟି ଲୋ, ପିଟି।
ବାପା, ଏଇ ଟିକ କାଗଜ ଯୋଉ ଫୋନ ଗପୁ ନଥିଲା, ୟାଙ୍କ କଥା ସେଇଭଳି ଲାଗୁନି?
ହଁ,
ସେଇଭଳି ନୁହେଁ, ଆମ୍ଭେ ସେଇ
ହଁ,
ଏତେ ନାଟକ କରୁଥିଲୁ କ'ଣ ପାଇଁ?
ଚାକିରି ଖଣ୍ଡେ ପାଇଁ କାମ କରି କରିକି ମୋର ଅବସ୍ଥା ଆଜି ଏଇଆ।
କି କି କାମ ସବୁ କରିପାରିବ?
କୋଉ କାମ ମୁଁ ନ କରିପାରିବି, ଯୋଉ କାମ କରିବି ମନ ମୁନ ଦେଇକି କରିବି। ସବୁ କାମରେ ମୁଁ ଓସ୍ତାଦ। ଘର ସଫା, ବାସନ ମଜା, ଲୁଗା ସଫା, ମାର୍କେଟିଂ କରିବା, ଝିଅ ପିଲାମାନଙ୍କୁ ସାବୁନ ମାରି ଗାଧେଇ।
ହାଇ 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 ହାଇ, ବେ ତୁ ଝିଅ ପିଲାଙ୍କୁ ସାବୁନ ଲଗେଇ ଗାଧେଇ ଦେବୁ କାହିଁକି?
ଆଜ୍ଞା ବାବୁ, ଆପଣ ମୋତେ ଚାକିରି ଦେଇ ସାରନ୍ତୁ। ଯଦି ଆପଣ ଚାହିଁବେ, ଆପଣଙ୍କର ଯେଉଁ ତେଲିଆ ଚମଡ଼ା ହେଇଛି, ମୁଁ ତାକୁ ଘଷି ମାଜିକି ପୁରା ମାର୍ବଲ ଭଳିଆ କରିଦେବି।
ହାଇ, ମୋର ତେଲିଆ ଚମଡ଼ା ତୁ ଏକୁ ମାର୍ବଲ କରିବୁ?
ଆଜ୍ଞା। ଆଜ୍ଞା।
ହଁ,
ଓହୋ ବାପା, ଏତେ ଯୁକ୍ତି କ'ଣ ପାଇଁ କରୁଛ? ମୁଁ କହୁଛି ଏ ଟୋକାକୁ ଆମ ଘର ରଖିଦିଅ, ଭଲ କାମ ଦବ।
ଭଲ ଭଲ କାମ ଦବ, ତୁ କେମିତି ଜାଣିଲୁ?
ଶଳା ବିଲେଇକି ଯଦି ପଚରାଯିବ, ରେ ବିଲେଇ, ତତେ ମାଛ କାହିଁକି ଭଲ ଲାଗେ, ସେ କି ଉତ୍ତର ଦବ?
ଚାନି କାଇଦା କରି ତୋ ମୁହଁକୁ ଗୋଟେ ଚଢ଼େଇ ଦେମି, ତୋ ଅଙ୍କା ବଙ୍କା କଥା କହିବା ଛଡ଼େଇ ଦେମି, ଚିହ୍ନିଛୁ ନା ମତେ?
ବାବୁ ମତେ ଆଜ୍ଞା
ନାଇଁ ବାପା, ତାଙ୍କୁ ରଖ, ଘର ନେଲା ନାଇଁ, ଦୋକାନ ପାଇଁ ତ ରଖ।
ହଁ,
ତାଙ୍କର ମଜା ମଜା କଥା ଶୁଣି ନା ବହୁତ ଗରାଖ ଆସିବେ, ଆମର ଭଲ ବେପାର ବି ହବ। ବୁଝିପାରୁନ କ'ଣ କହିଲ?
ଝିଅ ବେପାର ନ କରି ବେପାର କଥା ବୁଝିପାରୁଛି। ବୋପା ବେପାର କରି କରି ବୁଢ଼ା ହେଲାଣି, ଲାଭ କେମିତି ଦେବ ତା ମୁଣ୍ଡରେ।
ହେ ବେ ପଶୁନି କିଏ ବେ? ତୁ କାଇଦା କରିକି ଏମିତି ପୁରେଇଲୁଣି, ମୋର ପଶିକି ବୁକେଇଲାଣି। ଆଉ ତୁ କ'ଣ ମାଗଣା ରହିବୁ?
ଆଜ୍ଞା। ହଁ।
ହଁ, ମାଗଣା?
ହଁ। ହଁ, କିଛି ଅସୁବିଧା ନାହିଁ, ବିନା ପଇସାରେ ରହିବି କି ନା ଦରମା ନେବି ବିନା ପଇସାରେ।
ହଁ
କିନ୍ତୁ ବାବୁ, ମୋ ମନ ମୁତାବକ ଖାଇବା ମିଳିବା ଦରକାର। ମୁଁ ଭାରି ଟିକେ ଖାଇବା ରଙ୍କ। ମୋ ମନ ମୁତାବକ ଖାଦ୍ୟ ମିଳିଲେ ମୁଁ ବିନା ଦରମାରେ ରହିବି, କିଛି ଅସୁବିଧା।
ହଁ,
କାମ ତ କରିବି, ଆପଣ ଦେଖିବେ। ତା ଛଡ଼ା ବାବୁ, ମୋର ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି। ମୁଁ ହେଲି ଲିରିମୂଳି ଲତା, ମୁଁ ମୂଳ, ମୁଁ ଅଗ।
ତୋର କେହି ନାହାନ୍ତି ନା?
ନାଇଁ ବାବୁ, ମୁଁ ସଂସାରରେ ଏକୁଟିଆ।
ବାପ ମା ପରିବାର କେହି ବନ୍ଧୁ?
ନା ନା, ସମସ୍ତଙ୍କ ମୁହଁରେ ଅନାଥ।
ବେ ତୁ କ'ଣ ଇଞ୍ଜେକ୍ସନ୍ ଛୁଆ ନା କ'ଣ ବେ?
ଆଜ୍ଞା।
ବେ ତୋର ତ ଆଧାର କାର୍ଡ଼ ନଥିବ, ତୁ ଉଧାର କାର୍ଡ଼ରେ ଚଳୁଥିବୁ ଆଉ।
ଆଜ୍ଞା, କିନ୍ତୁ ବାବୁ, ମୁଁ ହେଉଛି ଆମ ଗାଁର ଗର୍ବ।
ହଁ, କାହିଁକି ରେ?
କାହିଁ କହିଲେ? ମୋ ବାପା ମଲା 8 ବର୍ଷ ପରେ ମୋ ଜନମ।
ଆ ତୋ ଗାଁରେ ତୁ ଅଷ୍ଟମ ଆଶ୍ଚର୍ଯ୍ୟ। ତୁ ଏମିତି କ'ଣ ଖାଇବୁ କି ମୁଁ ତୋତେ ଦେଇପାରିବିନି ରେ?
ନା, ଭାରି ମୁଁ ଟିକେ ଆଇଁଷିଆ ଲୋକ।
ହାଇ,
ହଁ, ଟିକେ ଆଇଁଷ ହେଲେ ହେଲା ଆଉ।
କ'ଣ ସବୁଦିନ ଆଇଁଷ ଖାଉଛୁ ନା?
ହଁ।
ତୋର ପୂର୍ଣ୍ଣମୀ, ସଂକ୍ରାନ୍ତି, ସୋମବାର, ମଙ୍ଗଳବାର କିଛି ନାହିଁ ନା?
ନାଇଁ ନାଇଁ ଆଜ୍ଞା, ମୋର ବାର ତୀର୍ଥ ନାହିଁ। ଯୋଉଦିନ ନ ମିଳିଲା ସେଇଦିନ ମୋର ବାର।
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ
ଆଇଁଷ ନହେଲେ ମୁଁ ଜମା ଖାଇପାରିବିନି ଆଉ।
ଏଡ଼େ ଆଇଁଷିଆଟାକୁ କ'ଣ ଦୋକାନ ଭିତରେ ରଖିବୁ?
ପ୍ଲିଜ୍।
ମୋର ତ ପିଆଜ ରସୁଣ ପଡ଼େନି ମୋ ଦୋକାନରେ।
ବାବୁ, ଆପଣ ଦୀକ୍ଷିତ ଲୋକ କି?
ହଁ, ମୁଁ ଜୟଗୁରୁ। ତୁ କ'ଣ ଜୟଗୁରୁ ନା କ'ଣ?
ନାଇଁ ଆଜ୍ଞା।
ଆ ଜୟଗୁରୁ ହେଇଯିବୁ। ହଉ, ହଁ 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 ହଁ, ହେଇଯା ହେଇଯା, ଇଷ୍ଟବୃତ୍ତି କରିବୁ, ଠାକୁରଙ୍କୁ ଡାକିବୁ, ଠାକୁରଙ୍କୁ ଡାକିଲେ କିଛି ଅସୁବିଧା ନାହିଁ।
ଆଜ୍ଞା, କ'ଣ କରିବା, ଆପଣଙ୍କ ପାଖରେ ରହିଲା ମାନେ।
ହେଲେ ବାବା, ମୋର ତ ଆଇଁଷ ପଶେନି, ତୁ କ'ଣ ଏତେ ଆଇଁଷିଆ କଥା କହିଲୁଣି?
ନା, ମୁଁ ଟିକେ
ହଉ, ଦୀକ୍ଷା ନେବା ପର୍ଯ୍ୟନ୍ତ ମୋ ଝିଅ କେତେବେଳେ କେମିତି ତାର ବାଡ଼ିରେ ରାନ୍ଧିକି ଖାଏ, ନହେଲେ ତୋ ପାଇଁ ପିତା ଶୁଖା 2 କେଜି ନେଇ ଆସିମି, ହଁ ଟାଙ୍ଗିଦେମି କୋଉଠି, ତୋର ଯେତେବେଳେ ଇଚ୍ଛା ଖାଇବୁ।
ହେଲା, ଝିଅ ତ ବାଡ଼ିରେ ଖାଇବ, ଆଉ ଦି ଜଣ ଯାଇକି ସେ ବାଡ଼ିରେ ଖାଇଦେବୁ।
କ'ଣ ଝିଅ ସାଙ୍ଗରେ ଖାଇବୁ ନା କ'ଣ?
ପାଣି ବିନା ଘରେ ଇଲିଶି ମାଛ ଆଲିଜା ଯାଉଛି, ଇଏ ମତେ ପିତା। ହାୟ,
ହେ, ତ 14 ପୁରୁଷରେ କେହି ଇଲିଶି ଖାଇଥିଲେ ନା?
କିନ୍ତୁ ଇଏ ଖାଇବେ, ମୁଁ ତାଙ୍କୁ ଖାଇବାକୁ ଦେବି, ମାଗଣା ରହିବେ।
ରଙ୍ଗ
ଇଲିଶ ଖାଇଲେ ତମର କ'ଣ କ୍ଷତି ଯାଉଛି? ରଙ୍ଗ
ଯିଏ ଖାଇବ ରାଜି, ଯିଏ ଖାଇବାକୁ ଦବ ରାଜି, ଇଏ ଦେଖିଲା ଲୋକ ଲାଭ କେତେ। ହାୟ,
ହେ ଚାନି ମାରିମି ଏକ ମୁଥ ଭାଙ୍ଗିଯିବ ତ ଦାନ୍ତ। ଇଲିଶ ତ ଇଲିଶ, ଦଣ୍ଡିକିରି ଖାଇବା ପାଇଁ ତ ଦାନ୍ତ ନଥିବ।
କଣ ମୋ ଦାନ୍ତ ଭାଙ୍ଗିଦେ।
ପଳେଇବି।
ହଁ,
ସମାଳ, ଇଲିଶି ସମୁଦ୍ର ଖୋଜିଲାଣି, ଇଏ ତାକୁ ହାଣ୍ଡି ଭିତରେ ପୂରେଇକି ରଖିବାକୁ ଚାହୁଁଛନ୍ତି। ହାୟ,
ଏଇ ମୋ ମୁଣ୍ଡ ଗରମ କରୁଛୁ, ଚିହ୍ନିଛୁ ନା ମତେ? ତୁ ଆସିକି ତା ମୁଣ୍ଡ ବିଗାଡ଼ି ସାରିଲୁଣି। ତା କୁଆଡ଼େ ଯାଇଛୁ? ହଉ, ହେଲା ହେଲା, ତୁ ରହିବୁ, ତୁ କ'ଣ ଖାଇବୁ, ତୋ କାମ କ'ଣ, ଦରମା କେତେ ନେବୁ, ମୋ ଦୋକାନକୁ ଆସିଲେ ତୋତେ କହିଦେବି।
ସେ ପର୍ଯ୍ୟନ୍ତ ମୁଁ ଅନେଇକି ବସିଥିବି ନା କ'ଣ?
ନାଇଁ ନାଇଁ, ବସିବେ କି ଶୋଇବ ସେ ବ୍ୟବସ୍ଥା ମୁଁ କରିବି।
ହଁ ହଁ ହଁ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଇଏ ଝିଅଟା ତ ଉଗ୍ରମତା ହେଇଗଲା। ହଁ, ଇରେ ଦିନ ରାତି ଜାଣିପାରୁନି ବାପଟାକୁ। ଇରେ ପାୱାର ଟିଲର ପକେଇ ଟାଣି ନେଇଗଲା ଭଳିଆ ମୋତେ ଟାଣି ନେଇଯାଉଛନ୍ତି। ମୋବାଇଲ।